ସ୍ତନରେ କଳାଜାଇ ଥିଲେ କ'ଣ ସଂକେତ ମିଳିଥାଏ? ବନ୍ଧୁଗଣ, ମନେ ରଖନ୍ତୁ, ଯେଉଁ ମହିଳାଙ୍କର ଆଖି ପାରା ସ୍ୱଭାବର ହୋଇଥାନ୍ତି, ସେମାନେ ଭାରି କପଟି ସ୍ୱଭାବର ହୋଇଥାନ୍ତି। ଯେଉଁ ମହିଳାଙ୍କର ନାକ ଟିକେ ଚେପେଟା ହୋଇଥାଏ, ସେମାନେ ବୁଦ୍ଧିମତୀ ଓ ଗୁଣବତୀ ସ୍ୱଭାବର ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଯେଉଁ ମହିଳାମାନେ ଧୀର ସୁସ୍ଥ ଭାବରେ ଚାଲିଥାନ୍ତି, ସେମାନେ ସୌଭାଗ୍ୟବତୀ ହୋଇଥାନ୍ତି। ବନ୍ଧୁଗଣ, ମନେ ରଖନ୍ତୁ, ଯେଉଁ ମହିଳାଙ୍କର ଆଖି ଟେରି ହୋଇଥାଏ, ସେମାନେ ଦୁନିଆରେ ବହୁତ କିଛି ପାଇବାର ଆଶା ରଖିଥାନ୍ତି। ବନ୍ଧୁଗଣ, ମନେ ରଖନ୍ତୁ, ଯେଉଁ ମହିଳାଙ୍କର ଆଖି ବିରାଡ଼ି ସଦୃଶ ହୋଇଥାଏ, ସେମାନେ ହତଭାଗିନୀ ସ୍ୱଭାବର ହୋଇଥାନ୍ତି। ବନ୍ଧୁଗଣ, ମନେ ରଖନ୍ତୁ, ଯେଉଁ ମହିଳାଙ୍କର ମୁଖ ମଣ୍ଡଳ ଗୋଲାକାର ହୋଇଥାଏ, ସେମାନେ ଜୀବନରେ ଧନବାନ ହୋଇଥାନ୍ତି। ବନ୍ଧୁଗଣ, ମନେ ରଖନ୍ତୁ, ଯେଉଁ ମହିଳାମାନେ ମୁଖରେ ଜମାରୁ ହସ ନଥାଏ, ସେମାନେ ଜୀବନରେ ସବୁବେଳେ ଦୁଃଖ ଓ କଷ୍ଟରେ ରହିଥାନ୍ତି। ବନ୍ଧୁଗଣ, ମନେ ରଖନ୍ତୁ, ଯେଉଁ ମହିଳାର ବାମ ସ୍ତନରେ, ବାମ କଣ୍ଠରେ, ବାମ କରରେ, ବାମ କର୍ଣ୍ଣରେ ତିଳ ଚିହ୍ନ ବା ଭାତୁଡ଼ି ରହିଥାଏ, ସେହି ମହିଳାମାନେ ବହୁତ ସୌଭାଗ୍ୟବତୀ ହୋଇଥାନ୍ତି। ବନ୍ଧୁଗଣ, ମନେ ରଖନ୍ତୁ, ଏହି ମହିଳାମାନେ ଯେଉଁ ଘରକୁ ବୋହୂ ହୋଇ ଯାଇଥାନ୍ତି, ସେମାନେ ସେହି ଘରର ବହୁବିଧ ଉନ୍ନତି କରିଥାନ୍ତି। ଯେଉଁ ମହିଳାଙ୍କର ସ୍ତନ ବଡ଼ ହୋଇଥାଏ, ସେମାନେ ସର୍ବଦା ସୁଖିନୀ ହୋଇଥାନ୍ତି। ବନ୍ଧୁଗଣ, ମନେ ରଖନ୍ତୁ, ଯେଉଁ ମହିଳାଙ୍କର କଟି ସରୁ ଓ ସ୍ତନ ସରୁ, ସେହି ମହିଳାମାନେ ଖରାପ ଚରିତ୍ରର ପ୍ରାୟ ହୋଇଥାନ୍ତି। ବନ୍ଧୁଗଣ, ମନେ ରଖନ୍ତୁ, ଯେଉଁ ମହିଳାଙ୍କର ପେଟ ସର୍ପ ପରି ହୋଇଥାଏ, ସେମାନେ ବହୁତ ଭୋଜନ ପ୍ରେମୀ ହୋଇଥାନ୍ତି। ବନ୍ଧୁଗଣ, ମନେ ରଖନ୍ତୁ, ଯେଉଁ ମହିଳାଙ୍କର ଦାନ୍ତ ବଡ଼ ବଡ଼ ହୋଇଥାଏ, ସେମାନେ ବହୁତ ରାଗି ସ୍ୱଭାବର ହୋଇଥାନ୍ତି। ବନ୍ଧୁଗଣ, ମନେ ରଖନ୍ତୁ, ଯେଉଁ ମହିଳାଙ୍କର ଲାଲ ପଦ୍ମ ପରି ଦେଖାଯାଇଥାଏ, ସେମାନେ ଜୀବନରେ ବହୁତ ସୁଖ ସମୃଦ୍ଧି ଅର୍ଜନ କରିଥାନ୍ତି। ବନ୍ଧୁଗଣ, ମନେ ରଖନ୍ତୁ, ଯେଉଁ ମହିଳାଙ୍କର ଆଖି କୋଇଲି ପରି ଦେଖାଯାଇଥାଏ, ସେମାନେ ବହୁତ ବୁଦ୍ଧିମତୀ ହୋଇଥାନ୍ତି। ବନ୍ଧୁଗଣ, ମନେ ରଖନ୍ତୁ, ଯେଉଁ ମହିଳାମାନଙ୍କର ମୁଖମଣ୍ଡଳ ଅତି ସରୁ ବା ଗୋଜିଆ ହୋଇଥାଏ, ସେମାନେ ବହୁତ ଜିଦ୍ଦିଖୋର ସ୍ୱଭାବର ହୋଇଥାନ୍ତି। ବନ୍ଧୁଗଣ, ମନେ ରଖନ୍ତୁ, ଯେଉଁ ମହିଳାଙ୍କ ନାକ ଅଗ୍ରଭାଗରେ କଳାଜାଇ ରହିଥାଏ, ସେହି ମହିଳାମାନେ ସୌଭାଗ୍ୟବତୀ ହୋଇଥାନ୍ତି। ବନ୍ଧୁଗଣ, ମନେ ରଖନ୍ତୁ, ଯେଉଁ ମହିଳାଙ୍କର କପାଳରେ କଳାଜାଇ ରହିଥାଏ, ସେହି ମହିଳାମାନେ ଧନବାନ ଓ କୀର୍ତ୍ତିବାନ ହୋଇଥାନ୍ତି। ବନ୍ଧୁଗଣ, ମନେ ରଖନ୍ତୁ, ଘର ପାଖରେ ଯଦି କୋଇଲି ରାବ ଦିଏ, ତେବେ ବହୁତ ମଙ୍ଗଳକାରୀ ହୋଇଥାଏ।
ଘରର ମୁଖ୍ୟ ଲୋକଙ୍କ ଭାଗ୍ୟ ଉଦୟ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଯଦି କୌଣସି ଗାଈ ଘର ଆଗରେ ରାବ ଦିଏ, ତାହେଲେ ସୁଖ ସୌଭାଗ୍ୟ ପ୍ରାପ୍ତ ହେବାର ସୂଚନା ଦେଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଘରର ମୁଖ୍ୟ ଦ୍ୱାରରେ ଯଦି ବାରମ୍ବାର ଝିଟିପିଟି ବୁଲିବାର ଦେଖନ୍ତି, ବାଦ ବିବାଦ ହେବାର ସୂଚନା ମିଳିଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଘରର ମୁଖ୍ୟ ଦ୍ୱାର ବାଟେ କୌଣସି ସାପ ଘରକୁ ପ୍ରବେଶ କରିଲେ ଦୁର୍ଘଟଣା ଘଟିବାର ସୂଚନା ମିଳିଥାଏ। ବନ୍ଧୁଗଣ, ମନେ ରଖନ୍ତୁ, କୌଣସି କାର୍ଯ୍ୟରେ ବାହାରକୁ ଯିବା ସମୟରେ ରାସ୍ତାରେ ସାଧୁ ସନ୍ନ୍ୟାସୀ ଦେଖନ୍ତି, ତେବେ ଶୁଭ ଫଳ ପ୍ରାପ୍ତ ହୁଏ। ବନ୍ଧୁଗଣ, ମନେ ରଖନ୍ତୁ, ଘରୁ ବାହାରକୁ ଯିବା ସମୟରେ ଅଚାନକ ବର୍ଷା ହୁଏ ଓ ଆପଣ ଓଦା ହୁଅନ୍ତି, ତେବେ ଶୁଭ ଫଳ ପ୍ରାପ୍ତିର ସୂଚନା ଦେଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, କୌଣସି ପକ୍ଷୀ କାହାର ଦେହ ଉପରେ ମଳତ୍ୟାଗ କରିଲେ ଶୁଭ ହେବା ସହ ଦାରିଦ୍ରତା କମ୍ ହୁଏ। ବନ୍ଧୁଗଣ, ମନେ ରଖନ୍ତୁ, ଘରେ ଯଦି ବିଲେଇ କଳି କରନ୍ତି, ଅଶୁଭ ହେବା ସହ ଆଗାମୀ ଦିନରେ ଅପ୍ରିୟ ଘଟଣା ଘଟିବାର ସୂଚନା ଦେଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, କେବେ ବି ନିଜର ପକେଟ୍ ବା ପର୍ସକୁ ଖାଲି ରଖିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଘରୁ ବାହାରକୁ ଯିବା ସମୟରେ ଯଦି ଛିଙ୍କ ପଡ଼େ, ତେବେ ଅଶୁଭ ହେବା ସହ କିଛି ସମୟ ଅଟକି ଯିବା ଉଚିତ। ବନ୍ଧୁଗଣ, ମନେ ରଖନ୍ତୁ, ରୋଷେଇ ଘରେ ବ୍ୟବହାର ହେଉଥିବା ଛୁରୀକୁ ଛକି ପକାଇ ରଖିବା ଉଚିତ। ବନ୍ଧୁଗଣ, ମନେ ରଖନ୍ତୁ, ଘରେ ଯଦି ଆଇନା ବା କାଚ ଜିନିଷ ଭାଙ୍ଗିଯାଏ, ତେବେ ଅଶୁଭ ହେବା ସହ ଏହାକୁ ଘରେ ରଖିବା ଉଚିତ ନୁହେଁ। ଘରେ ଲୁହା ଜିନିଷ ରଖିବା ଦ୍ୱାରା ଶୁଭ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, କଳଙ୍କି ଲାଗିଥିବା ଲୁହା ଜିନିଷ ରଖିବା ଅନୁଚିତ, ଏହା ଘର ପାଇଁ ଅଶୁଭ ହୋଇଥାଏ। ଘରେ କେବେ ବି ସିଟି ବଜାଇବା ଅନୁଚିତ, ଏହାଦ୍ୱାରା ଧନହାନି ହୋଇଥାଏ। ନମସ୍କାର।